ନ୍ୟୁଜକୁ ସ୍ୱାଗତ। ସାଂସଦ ଓ ବିଧାୟକଙ୍କ ଦ୍ୱାରା ଦୁଇ ପ୍ରକଳ୍ପର ଶିଳାନ୍ୟାସ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ଆଜି ଭଦ୍ରକ ସାଂସଦ ଓ ସୋର ବିଧାୟକଙ୍କ ଦ୍ୱାରା ସମ୍ପନ୍ନ ହୋଇଯାଇଛି। ବାହାନଗା ବ୍ଲକର ଲାଇଫ୍ ଲାଇନ୍ କୁହାଯାଉଥିବା ବାଲେଶ୍ୱର ଧାମରା ସଲ୍ଟ ରୋଡର ଚିତ୍ତଳ ପଞ୍ଚାୟତର ଘୁଷୁରା ନିକଟରେ ପ୍ରବାହିତ କୁଚିଆକୋଇଲି ନାଳ ଉପରେ ପ୍ରସ୍ତାବିତ ସେତୁର ଆଜି ଶିଳାନ୍ୟାସ କରାଯାଇଛି। ପୂର୍ତ୍ତ ବିଭାଗ ତରଫରୁ ପାଖାପାଖି 592,91,000 ଟଙ୍କା ବ୍ୟୟ ଅଟକଳ ନିର୍ମିତ ହେବାକୁ ଥିବା ସେତୁକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇ ବିଧିବଦ୍ଧ ଭାବେ ଶିଳାନ୍ୟାସ କରିଥିଲେ। ସେହିପରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପୂର୍ତ୍ତ ବିଭାଗ ଦ୍ୱାରା 33,63,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ପ୍ରସ୍ତୁତି ଗୃହର ଶୁଭ ଶିଳାନ୍ୟାସ ସାଂସଦ ଶ୍ରୀମତୀ ମଣ୍ଡଳ ଓ ବିଧାୟକ ଶ୍ରୀ ଧଡ଼ାଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ ମହାପାତ୍ର, ବ୍ଲକ ବିଜେଡି ସଭାପତି ଅଜୟ କୁମାର ପଣ୍ଡା, ରମାକାନ୍ତ ଦାସ, ସରପଞ୍ଚ ଯୋଗେନ୍ଦ୍ର ଚନ୍ଦ୍ରପତି, ଶିଶିର କୁମାର ଅଗସ୍ତି, ଆରତୀ ଦଳେଇ, ସବିତା ଅଗସ୍ତି, ପ୍ରଭାକର ମିଶ୍ର, ବେଣୁଧର ଜେନା, ନୀଳାମ୍ବର ମହାଳିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବାହାନଗା ବ୍ଲକଠାରେ ଚିତଳା କୋଇଲି ନାଳ ଉପରେ ଯେଉଁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ, ଆଗରୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଏଠି ଅନୁଦାନ ଦେଇଥିଲେ। ଆଜି ମଧ୍ୟ ବିଧାୟକ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ବ୍ଲକର ଉପସ୍ଥିତ ଅଛି। ତେଣୁ ବହୁତ ଖୁସିର କଥା, ଆନନ୍ଦର କଥା। ଆଜି 5,92,051 ଲକ୍ଷର 5,92,91,000ର ଆଜି ଯେଉଁ ଆମର ପ୍ରୋଜେକ୍ଟ ଆରମ୍ଭ ହୋଇଛି, ତା ଆଗାମୀ ଦିନରେ କିପରି ହେଇପାରିବ ସୁବିଧାରେ ଆପଣମାନଙ୍କର ଏଇ ଯେଉଁ ବ୍ଲକର ଲୋକମାନଙ୍କର ସହଯୋଗ ଦରକାର। ତେଣୁ ମୁଁ ମଧ୍ୟ ସାଂସଦ ଭାବରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ସହଯୋଗ କରିବେ। ଆଗାମୀ ଦିନରେ ଆଉ ବନ୍ୟାର ପ୍ରକୋପ ରହିବ ନାହିଁ। ସେତୁ ନିର୍ମାଣ ହେଲେ ସମସ୍ତେ ସୁବିଧା ସୁଯୋଗ ପାଇପାରିବେ।
ଇଏ ଯେଉଁ ଗୁଡ଼ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା, ଏ ରାସ୍ତାର ଏଇ ଯେଉଁ ଚିତଳ ଠାରେ ଏଇ ଯେଉଁ କୋଚିଆକୋଇଲି ନାଳ ଉପରେ ଏ ଯେଉଁ ପୋଲ, ବହୁ ଦିନରୁ ଏ ଘୋଷରା, ବହୁ ଲୋକ ବହୁ ଆବଶ୍ୟକତା ଥିଲା ଏବଂ ଏ ଅଞ୍ଚଳବାସୀଙ୍କର ବହୁ ଦିନରୁ ଡିମାଣ୍ଡ ଥିଲା। ଆମେ ୟାକୁ ବହୁତ ଫୋରମରେ ଚେଷ୍ଟା କରିଥିଲୁ ଏ କାର୍ଯ୍ୟକୁ କରିବା ପାଇଁ। ଯାହା ହଉ, ବହୁ ଦିନର ଆଶା ଆଜି ପୂରଣ ହେଇଛି। 5 କୋଟି 92 ଲକ୍ଷ ଟଙ୍କା ବ୍ୟୟରେ ଏ ଯେଉଁ ଦୁଇଟି ପୋଲ ର ସେତୁ ଆଜି ନିର୍ମାଣ ହେବାକୁ ଯାଉଛି ଏବଂ ବହୁତ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ। କାମ ମଧ୍ୟ ଆପ୍ରୋଚ୍ ରୋଡ଼ କାମ ସରିଛି, ଆପଣମାନେ ଦେଖୁଥିବେ ଏବଂ ଏ ଅଞ୍ଚଳବାସୀ ବହୁ ଦିନର ଆଶା ଆକାଂକ୍ଷାକୁ ବହୁତ ବହୁତ ଶୀଘ୍ର ପୂରଣ କରାଯିବ।